ସେମାନେ ବର୍ତ୍ତମାନ ମୋତେ ରିକ୍ୱେଷ୍ଟ ପଠେଇଛନ୍ତି ଯେ ବର୍ତ୍ତମାନ ଆପଣ ତ ହେଲେ ଆମର ଘୋଷ୍ଟ ପ୍ରେସିଡେଣ୍ଟ, ବର୍ତ୍ତମାନ ସେଇ ଯୋଉ ଆଟମ୍ ବମ୍ ଅଛି ତା ଦେହରେ ଆମକୁ ବସା ଜଲ୍ଦି ମନ୍ତ୍ର ଦ୍ୱାରା। ମୁଁ କାଲି ବଗଳାମୁଖୀ ଯଜ୍ଞ କରିଛି। ଶୁଣନ୍ତୁ ଓଡ଼ିଶାବାସୀ, ମୁଁ କାଲି ରାତି ସାରା ଯଜ୍ଞ କରିକି ବଗଳାମୁଖୀକି ଆକ୍ଟିଭ କରିଦେଇଛି। ବଗଳାମୁଖୀ ବର୍ତ୍ତମାନ 64 ଯୋଗିନୀ ନବକୋଟି କାତ୍ୟାୟନୀ ଧରିଛି। ସମସ୍ତେ ବର୍ତ୍ତମାନ ଯେତେ ବୋମା ଫୋମା ଅଛି ସବୁଥିରେ ବର୍ତ୍ତମାନ ସେମାନେ ବସି ସାରିଲେଣି। ବର୍ତ୍ତମାନ ଇଏ ସବୁ ବୋମା ଗୁଡା ଭୂମିକମ୍ପ ବନ୍ଦ ଅଛି କି ଆଉ? ଏବେ ଯୋଉଦିନ ନୀଳଚକ୍ର, ଏବେ ଦେଖୁଛ ଡେଲି ଭୂମିକମ୍ପ ହଉଛି, ଆଜି ବି ଭୂମିକମ୍ପ ହଉଛି, ଏଇନା ଭୂମିକମ୍ପ ହବ ଦେଖିବେ ଏବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆପଣ ଦେଖିବେ। 29 ତାରିଖ ମନେ ରଖ ଓଡ଼ିଶା ଭାଇ ଭଉଣୀ ମାନେ, ଭାରତର ଦର୍ଶକ ବନ୍ଧୁମାନେ ମନେ ରଖ, ଚ୍ୟାନେଲ ମାଧ୍ୟମରେ କହିଲି, 29 ତାରିଖ ଭିତରେ ପୃଥିବୀ ପ୍ରଳୟ ହବ। ଆଉ ଗୋଟିଏ ମୂଲା କୋଉଠି ରହିବେନି, ସବୁ ମୂଲା ଫିନିଶ। ସେ ଯୋଉ ମୌଲାନା ମୁଲା ଅଛନ୍ତି, ଏ ଯୋଉ ମୌଲାନା ମୁଲା, ଯୋଉ ଗୋଲ୍ଡ ଟୋପି, ଯୋଉ ପାକିସ୍ତାନ ଇସଲାମିକ ଆତଙ୍କବାଦୀ, ସବୁ ତମର ସଫା ଅନ୍। ମୁଁ କହିଲି ମୋ 40 ଲକ୍ଷ ଭୂତ, 9 କୋଟି କାତ୍ୟାୟନୀ ସବୁ ମିଶିକି ତମକୁ ସଫା କରିଦେବେ, ଗୋଟିଏ କେ ରହିବେନି। ମୋଦି ଖାଲି ଘରେ ପଖାଳ ଖାଇକି ଶୋଉନାହାନ୍ତି କାହିଁକି? ମତେ ଯଦି ମୋଦି ତ ଅଧଘଣ୍ଟା ଟାଇମ ଦିଅନ୍ତୁ ପ୍ରାଇମ ମିନିଷ୍ଟର, ଆଉ ଗୋଟେ ବୋମା ରଖିଦିନି, ସବୁ ତକ ଛାଡ଼ି ଦିଅନ୍ତି ନେଇକି ଏକା ସାଙ୍ଗରେ ସବୁ ସଫା। 40 ଲାକ୍ସ ବର୍ତ୍ତମାନ ଘୋଷ୍ଟ ବର୍ତ୍ତମାନ ଏଣ୍ଟ୍ରି କରିସାରିଲାଣି ପାକିସ୍ତାନ ଚାଇନା ବର୍ଡରରେ। ବର୍ତ୍ତମାନ ଯୋଉଦିନ କଳ୍କୀଙ୍କର ନୀଳଚକ୍ରରେ ବାନା ଯୋଉ ଉଡ଼ିଲା, ଚିଲ ନେଇକି ଯୋଉ ଚାରିପଟେ ବୁଲିଲା, ଘିରିଘିରି ହେଇକି ବୁଲିଲା, ଆପଣ ଦେଖିଛନ୍ତି, ସେଇଟା ହେଲା କ'ଣ ଅଶୁଭ ଲକ୍ଷଣ। ବର୍ତ୍ତମାନ ଏତେ ସେଗୁଡ଼ାକ ମରିଯିବେ, ସେଗୁଡ଼ାକ ଆଉ ଜଳା ହେବେନି, ସେଗୁଡ଼ାକ ଜଳାପୋଡ଼ା ହେଇପାରିବେନି, ସେଗୁଡ଼ା ଖାଲି ସାର୍ଗୁଣ ବର୍ତ୍ତମାନ ଖାଇବେ। ସେ ଯୋଉ ସାର୍ଗୁଣ ଉଡୁଥିଲା ସେଦିନ, ଚିଲ ଧରିକି ଉଡୁଥିଲା, ଦେଖିଲେ ନୀଳଚକ୍ରକୁ, ପତିତ ବାନାକୁ, ସେ ପତିତ ବାନା ଯୋଉ ଉଡୁଥିଲା, ବର୍ତ୍ତମାନ ପାକିସ୍ତାନରେ ଯେତେ ସେ ଯୋଉ ଅଛନ୍ତି ସବୁ ଗୋଲ୍ଡ ଟୋପି ବାଲା, ସେ ଇସଲାମ ଆତଙ୍କବାଦୀ ସବୁକୁ ସଫା କରିଦେବେ। ପାକିସ୍ତାନରେ ଖାଲି ଆମର ହିନ୍ଦୁ ହାତ ଗଣତି କେତେଟା ରହିବେ, ଆଉ ବାକି ତକ ସବୁ ବର୍ତ୍ତମାନ ସଫା କରିଦେବେ। ଆମର ଶାସ୍ତ୍ର ନିୟମ ଅନୁଯାୟୀ ଯେଉଁମାନେ ଶହୀଦ ହେଇଛନ୍ତି, ଯୋଉ 28 ଜଣ, ଏବେ ସେଇ ଜାଗାରେ ସେ ରହିବେ। ଯେଉଁ ପର୍ଯ୍ୟନ୍ତ ଇସଲାମାବାଦଟା ଉଡ଼େଇ ନ ଦିଆଯାଇଛି ବମ୍ରେ, ସେ ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ରହିବେ। ସେମାନେ 28 ଜଣ ଯାକ ସହିତ ମୋର ଯୋଗାଯୋଗ ହେଇଛି। ସେମାନେ ବର୍ତ୍ତମାନ 24 ଘଣ୍ଟା ଭିତରେ ଇସଲାମାବାଦ ଉଡ଼େଇ ଦିଆଯିବ ବମ୍ରେ। ଯେତେ ଅଛନ୍ତି ସେ ଭିତରେ ଏଇ ଯେଉଁ ଇସଲାମିକ ଆତଙ୍କବାଦୀ, ଇସଲାମ ଯେଉଁ ମୁସଲମାନ ପଠାଣ ଯେଉଁ ଆତଙ୍କବାଦୀ ମାନେ ଏସବୁ କାମ କରିଛନ୍ତି, ଟୋଟାଲ ପାକିସ୍ତାନଟାକୁ ବର୍ତ୍ତମାନ 24 ଘଣ୍ଟା ଭିତରେ ଉଡ଼େଇ ଦିଆଯିବ। ସେମାନେ ଚାହୁଁଛନ୍ତି, ସେୟା ବି ହେବ। ଆଉ ପୋକଟା ଭାରତରେ ମିଶିଯିବ। ଏପଟେ ବାଂଲାଦେଶଟାକୁ ଟୋଟାଲ ଉଡ଼େଇ ଦିଆଯିବ। ବାଂଲାଦେଶ ଆଉ ଯାହା ଟିକେ କମ୍ ଥିଲା, ବର୍ତ୍ତମାନ 28ଟା ସୋଲ୍ ଆଉ ଏମାନେ ଶହୀଦ ହେଲେ ଦେଶ ପାଇଁ, ତେଣୁକରି ସେମାନଙ୍କୁ କୃତଜ୍ଞତା ଜଣାଉଛି। ମୋର କାମ ହେଲା କି ସେମାନଙ୍କୁ ସ୍ୱର୍ଗଲୋକ ନେବା, ମୁକ୍ତି ଦେବା, ଶାନ୍ତି ପ୍ରଦାନ କରିବା ହେଲା ସେଇଟା ମୋର ଡ୍ୟୁଟି, ମୁଁ ତ କରିବି। କିନ୍ତୁ ସେମାନଙ୍କର ଇଚ୍ଛା ଯେମିତି ଆପଣମାନେ ଜାଣିଥିବେ ଯେ ଜଣେ ଭଜନଲାଲ ବୋଲି ଜଣେ ଅଛନ୍ତି, ଯିଏକି ଗୋଡ଼ରେ ମେସିନ୍ ଗନ୍ ମାନିକି ମାରିକିରି ଜଣେ ସୈନିକ ଆମର ଭାରତର 300 ଚାଇନିକି ମାରି ଦେଇଥିଲେ। ତାଙ୍କର ମୂର୍ତ୍ତି ବର୍ତ୍ତମାନ ପୂଜା ହେଉଛି ବର୍ଡ଼ରରେ। ଭାରତ ସରକାର ତାକୁ, ତାଙ୍କ ଆତ୍ମା, ତାଙ୍କ ପ୍ରେତାତ୍ମାକୁ ଛୁଟି ଦେଉଛି। ସେ ଘରକୁ ଆସୁଛନ୍ତି ଛୁଟିରେ, ଦରମା ନେଉଛନ୍ତି, ଷ୍ଟାଇପେଣ୍ଡ ବି ମିଳୁଛି ତାଙ୍କୁ। ଯେମିତି ରୀତି ମତେ ଦେବା କଥା ଦିଆହେଉଛି। ସୋଲଜର ମାନେ ମଧ୍ୟ ସେଇ ପ୍ରେତାତ୍ମା ଭଜନଲାଲକୁ ଯାଇକି ମୁଣ୍ଡିଆ ମାରୁଛନ୍ତି ତାଙ୍କର ବର୍ଡ଼ରରେ। ସେ ଏବେ ବି ଡ୍ୟୁଟିରେ ଅଛନ୍ତି, ଅନ୍ ଡ୍ୟୁଟି ବର୍ଡ଼ରରେ ଅଛନ୍ତି। ସୈନିକମାନେ ତାଙ୍କୁ ଦେଖନ୍ତି ସିଆଚିନରେ, ସେ ବରଫରେ ସେ ଯାଉଥିବେ ଆଉଥିବେ, ତାଙ୍କ ବୁଟ୍ର ଆବାଜ ଠାକ୍ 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 ଏସବୁ ଶୁଭୁଥାଏ। ତାକୁ ଲୋକମାନେ ବି ଦେଖିଛନ୍ତି, ସୈନିକମାନେ ଦେଖିଛନ୍ତି। ତେଣୁ ଭାରତ ସରକାର ପୂର୍ଣ୍ଣ ବିଶ୍ୱାସ ଯେ ମଲା ପରେ ମଧ୍ୟ ସୋଲଜର୍ସ ମାନେ ଡ୍ୟୁଟି କରନ୍ତି, ଲାଇକ୍ ଭଜନଲାଲ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାଙ୍କୁ ଛୁଟି ଦିଆହେଉଛି, ସେ ପଟେ ବର୍ଡ଼ରରେ ଅଛନ୍ତି। ଏଇଟା ଭାରତୀୟ ଲୋକମାନେ, ଓଡ଼ିଶା ଲୋକମାନେ ଜାଣିବା ଦରକାର କି ଜଣେ ମୃତ ଲୋକ ସେ ଆଜି ପର୍ଯ୍ୟନ୍ତ ଡ୍ୟୁଟିରେ ଅଛନ୍ତି, ଯେଉଁଟାକି ଅନ୍ ରେକର୍ଡ ଭାରତ ସରକାର ତାଙ୍କୁ ଷ୍ଟାଇପେଣ୍ଡ ଆଉ ଦରମା ଦେଉଛି ଆଉ ସେ ଛୁଟିରେ ତାଙ୍କ ଘରକୁ ଆସୁଛନ୍ତି। ଇଏ ଗୋଟେ କଥା। ଦୁଇରେ ଆଉ ଗୋଟେ ହେଲା ଆମର ଯେଉଁ ପଞ୍ଜାବର ଗୁରୁ ଗୋବିନ୍ଦ ସିଂ, ସିଏ କହିଥିଲେ ଗୋଟେ ତେଲ କଡ଼େଇରେ ତେଲ ଡବା ଭିତରେ ହାତ କହୁଣି ଯାଏଁ ପୁରେଇ ଦେବ, ତାକୁ ଗୋଟେ ରାଶି ବସ୍ତା ଭିତରେ ନେଇକି ପୁରେଇବ, ତାପରେ ଯେତିକି ରାଶି ଲାଗିଲା ସେତିକି ଥରେ ମୁଗଲ, ପଠାଣ, ମୁସଲମାନଙ୍କୁ ବିଶ୍ୱାସ କରିବ ନାହିଁ। କାରଣ 17 ଥର ମହମ୍ମଦ ଘୋରିକି କ୍ଷମା ଦେଇଥିଲେ ପୃଥ୍ୱୀରାଜ ଚୌହାନ, ଲାଷ୍ଟରେ ସେ ଆସିକି ପୃଥ୍ୱୀରାଜ ଚୌହାନକୁ ମାରିଥିଲା ମହମ୍ମଦ ଘୋରି। ତେଣୁକରି ପଠାଣ, ମୁସଲମାନ, ଏଇ ଯେଉଁ ଅଛନ୍ତି ଇସଲାମିକ ଆତଙ୍କବାଦୀ, ଏଗୁଡ଼ା କେବେ ବି ବିଶ୍ୱାସ କରିବ ନାହିଁ। କାରଣ ଏଗୁଡ଼ା ହେଉଛନ୍ତି କାଳ ଯବନର ବଂଶ। କାଳ ଯବନ ଗୋଟାଏ ଥିଲା, ସିଏ କେବେ ମରିବନି। ତାକୁ କୃଷ୍ଣ କ'ଣ କଲେ, ତା ସିଏ ଏମିତି ବର ପାଇଥିଲେ, ସେ କେବେ ମରିବନି। କୃଷ୍ଣ ତାକୁ ଯୁଦ୍ଧରେ କ'ଣ କଲେ, ତାକୁ ଆକାଶ ମାର୍ଗରେ ଆଣିଲେ କୋଉଠି? ବଦ୍ରିନାଥ ଗୁମ୍ଫା, ଯୋଉଠି ମୁଚୁକୁନ୍ଦ ଶୋଇଥିଲେ। ମୁଚୁକୁନ୍ଦ ଯାଇଥିଲେ ଦେବଲୋକକୁ ତପସ୍ୟା କରି ଇଏ ଯୁଦ୍ଧ କରିବାକୁ, ଇନ୍ଦ୍ରଙ୍କ ସହିତ ଅସୁରମାନଙ୍କୁ ଯୁଦ୍ଧ କରିକି ଫେରିଲା ବେଳକୁ ସେଠି ଗୋଟେ ବର୍ଷ ହେଲା, ଏଠି 1000 ବର୍ଷ ପଳେଇଲା। ଆସିଲା ତାଙ୍କ ରାଜ୍ୟ ନାହିଁ। ସେ ସେଠି ଇନ୍ଦ୍ରଙ୍କୁ କହିଲେ, ମୁଁ ଟିକେ ଶୋଇବି। ସେ ଗୁମ୍ଫା ଭିତରେ ଶୋଇଥିଲେ ମୁଚୁକୁନ୍ଦ ଗୁମ୍ଫାରେ। କୃଷ୍ଣ କ'ଣ କଲେ, ତାଙ୍କ ପୀତାମ୍ବରୀ ପାଟଟା ସେ ଗୁମ୍ଫା ଭିତରେ ପଶିଗଲେ, ନେଇକି ଘୋଡ଼େଇ ଦେଲେ। ଇଏ ଆସିଲା କାଳଯବନ, ଗୋଟେ ଗୋଇଠା ମାଇଲା। ଯେତେବେଳେ ମୁଚୁକୁନ୍ଦକୁ ବରଦାନ ଥିଲା, ସେ ଯାହାକୁ ଦେଖିବେ ସେ ଜଳିଯିବ। ତାପରେ ମୁଚୁକୁନ୍ଦଙ୍କ ଦୃଷ୍ଟିରେ ଜଳି ଯାଇଥିଲା କାଳଯବନ। କିନ୍ତୁ ସେବେଠୁ ସେଇ ଏଇ ଯେଉଁ ମୁଗଲ, ପଠାଣ, ମୁସଲମାନ, ସେବେଠୁ ସେମାନେ ଦେଖିବାକୁ ଆମ ଭଳିଆ ହାତ ଗୋଡ଼, କିନ୍ତୁ ଆପଣଙ୍କୁ ଗୁରୁ ଗୋବିନ୍ଦ ସିଂ କହିଛନ୍ତି, ପୃଥ୍ୱୀରାଜ କହିଛନ୍ତି, କେହି ମଧ୍ୟ ପଠାଣ, ମୁସଲମାନ ଆଉ ଇସଲାମକୁ ବିଶ୍ୱାସ କରିବ ନାହିଁ। ସେମାନେ ଦେଖିବାକୁ ଆମ ଭଳି, ସେମାନେ ଓନ୍ଲି।
ହେଲେ ଆତଙ୍କବାଦୀ, ସେମାନଙ୍କର ଜାତି ଆତଙ୍କବାଦୀ। ଆମର ଯେମିତି ସେ ଜାତି, ଆମର ଯେମିତି ସେ ଧର୍ମ ପଚାରିକି ଆମକୁ ମାରିଲେ, ସେମାନଙ୍କର ଧର୍ମ ହେଲା ଆତଙ୍କବାଦ। ତେଣୁକରି ସେମାନଙ୍କୁ କେବେ ବି ବିଶ୍ୱାସ କରିବନି। ଗୁରୁ ଗୋବିନ୍ଦ ସିଂହ ଅନ୍ ରେକର୍ଡ କହୁଛି। ତେଣୁକରି ସେମାନଙ୍କୁ ଆଉ ଏଇ ଯୋଉ ଆମର ସବୁ ଯାଇଛନ୍ତି, ବର୍ତ୍ତମାନ ମୋର 40 ଲକ୍ଷ ଜାଣିଛନ୍ତି, ମୁଁ ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ, ମୋ ରସିଆନ ଅଛି। ବର୍ତ୍ତମାନ ଏମାନେ ସମସ୍ତେ ମିଶିକି ବର୍ତ୍ତମାନ ଆମ ଭାରତରେ ସବୁ ଯେତେ ଅଛି, ମିଗ୍ ଅଛି, ମିରାଜ ଅଛି, ରାଫେଲ ଅଛି, ଆଉ ଜାଗୁଆର ଅଛି, ଆଉ ସୁଖୋଇ ଅଛି, ସବୁ ଯେତେ ଯେତେ ଅଛି, ସବୁ ଆଟମ ବମ୍ ଭିତରେ ବର୍ତ୍ତମାନ ପ୍ରେତାତ୍ମା ବସିଗଲେଣି। ସେମାନେ 24 ଘଣ୍ଟା ଭିତରେ ବର୍ତ୍ତମାନ ପାକିସ୍ତାନ ଉଡ଼େଇ ଦେବେ। ଇସଲାମାବାଦ ଆଉ 24 ଘଣ୍ଟାରେ ନଥିବ। ଯିଏ ଫଟୋ ଉଠାଇବା କଥା, ପାକିସ୍ତାନ ଲୋକଙ୍କୁ ମୁଁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇ କହୁଛି, ଯିଏ ଯାହା ଫଟୋ ଉଠାଇବା କଥା, ଭିଡ଼ିଓ କରିବା କଥା, ତମ କଣ୍ଟ୍ରିରେ କରିଦିଅ। ଆଉ 24 ଘଣ୍ଟାରେ ପାକିସ୍ତାନ ରହିବନି। ପାକିସ୍ତାନ ବର୍ତ୍ତମାନ ଆସନ୍ତା 24 ଘଣ୍ଟା ଭିତରେ ତା ନାମ ନିଶାନ ହଟେଇ ଦିଆଯିବ।
ଆପଣ ପଠେଇଛନ୍ତି କି ତାଙ୍କୁ?
ଆରେ ମୁଁ ଆଉ 24 ଘଣ୍ଟା ପରେ ରହିଲା ପାକିସ୍ତାନ ଲାଷ୍ଟ ପରେ, ଆଉ 24 ଆୱାର୍ସ ରହିଲା। 24 ଆୱାର୍ସ ଭିତରେ ପାକିସ୍ତାନ ଆପଣ ଦେଖିବେନି, ଟୋଟାଲ ନଥିବ। 24 ମୋର 40 ଲାକ୍ସ ବର୍ତ୍ତମାନ ଘୋଷ୍ଟ ବର୍ତ୍ତମାନ ଏଣ୍ଟ୍ରି କରିସାରିଲାଣି ପାକିସ୍ତାନ ଚାଇନା ବର୍ଡରରେ। ବର୍ତ୍ତମାନ ଯେଉଁଦିନ କଳ୍କୀଙ୍କର ନୀଳଚକ୍ରରେ ବାନା ଯୋଉ ଉଡ଼ିଲା, ଚିଲ ନେଇକି ଯୋଉ ଚାରିପଟେ ବୁଲିଲା, ଘିରିଘିରି ହେଇକି ବୁଲିଲା, ଆପଣ ଦେଖିଛନ୍ତି, ସେଇଟା ହେଲା କ'ଣ ଅଶୁଭ ଲକ୍ଷଣ। ବର୍ତ୍ତମାନ ଏତେ ସେଗୁଡ଼ାକ ମରିଯିବେ, ସେଗୁଡ଼ାକ ଆଉ ଜଳା ହେବେନି, ସେଗୁଡ଼ାକ ଜଳାପୋଡ଼ା ହେଇପାରିବେନି, ସେଗୁଡ଼ା ଖାଲି ଶାର୍ଗୁଣ ବର୍ତ୍ତମାନ ଖାଇବେ। ସେ ଯୋଉ ଶାର୍ଗୁଣ ଉଡୁଥିଲା ସେଦିନ, ଚିଲ ଧରିକି ଉଡୁଥିଲା, ଦେଖିଲେ ନୀଳଚକ୍ରକୁ, ପତିତ ବାନାକୁ, ସେ ପତିତ ବାନା ଯୋଉ ଉଡୁଥିଲା, ବର୍ତ୍ତମାନ ପାକିସ୍ତାନରେ ଯେତେ ସେ ଯୋଉ ଅଛନ୍ତି ସବୁ ଗୋଲ୍ଡ ଟୋପି ବାଲା, ସେ ଇସଲାମ ଆତଙ୍କବାଦୀ ସବୁକୁ ସଫା କରିଦେବେ। ପାକିସ୍ତାନରେ ଖାଲି ଆମର ହିନ୍ଦୁ ହାତ ଗଣତି କେତେଟା ରହିବେ, ଆଉ ବାକି ତକ ସବୁ ବର୍ତ୍ତମାନ ସଫା କରିଦେବେ।
ଆପଣଙ୍କ ଆତ୍ମା ସଫା କରିଦେବେ?
ଆରେ 64 ନବ ଦୁର୍ଗାଙ୍କର ପରା 64 କୋଟି, 9 କୋଟି କାତ୍ୟାୟନୀ, 64 କୋଟି, 64 ଯୋଗିନୀ, 9 କୋଟି, 9 କୋଟି ଅଛନ୍ତି ନା, 9 କୋଟି ଚାଲିଲେ ନା ମୋର ଯାହା ସେତିକି, ପୁଣି ଦୁର୍ଗାଙ୍କର ଚାଲିଲେନି, ବର୍ତ୍ତମାନ କଳ୍କୀ ଚାଲିଲେ ପରା। ଶୁଣ, ଯୋଉ ଦିନ 29 ମାର୍ଚ୍ଚ 29 ତାରିଖରେ ଯୋଉ ହେଲା ସୂର୍ଯ୍ୟପରାଗ ହେଲା, ଛଅ ଗ୍ରହ କୂଟ ହେଲା, ମଙ୍ଗଳ ବୃହସ୍ପତି କେତୁକୁ ଛାଡ଼ିଦେଲେ ସବୁ ଗ୍ରହ ଗୁଡାକ ମୀନ ରାଶିରେ ହେଲା, ଶନି ମୀନ ଯୋଗ ହେଲା, ଛଅ ଗ୍ରହ କୂଟ ହେଲା, ସୂର୍ଯ୍ୟ ପରାଗ ହେଲା। ସେ ପରା ଯୋଉଦିନ ଏତେ ଗ୍ରହ ହେଲା, ସେ ପରା କଳ୍କୀ ଅବତାର ନେଲେ। ଆସନ୍ତା 29 ତାରିଖ ମନେ ରଖ, ଓଡ଼ିଶା ଭାଇ ଭଉଣୀ ମାନେ, ଭାରତର ଦର୍ଶକ ବନ୍ଧୁମାନେ ମନେ ରଖ, ଚ୍ୟାନେଲ ମାଧ୍ୟମରେ କହିଲି, 29 ତାରିଖ ଭିତରେ ପୃଥିବୀ ପ୍ରଳୟ ହବ। ଆଉ ଗୋଟିଏ ମୂଲା କୋଉଠି ରହିବେନି, ସବୁ ମୂଲା ଫିନିଶ। ସେ ଯୋଉ ମୌଲାନା ମୁଲା ଅଛନ୍ତି, ଏ ଯୋଉ ମୌଲାନା ମୁଲା, ଯୋଉ ଗୋଲ୍ଡ ଟୋପି, ଯୋଉ ପାକିସ୍ତାନ ଇସଲାମିକ ଆତଙ୍କବାଦୀ, ସବୁ ତମର ସଫା ଅନ୍। ମୁଁ କହିଲି ମୋ 40 ଲକ୍ଷ ଭୂତ, 9 କୋଟି କାତ୍ୟାୟନୀ ସବୁ ମିଶିକି ତମକୁ ସଫା କରିଦେବେ, ଗୋଟିଏ କେହି ରହିବେନି। ମୋଦି ଖାଲି ଘରେ ପଖାଳ ଖାଇକି ଶୋଉନାହାନ୍ତି କାହିଁକି? ମତେ ଯଦି ମୋଦି ତ ଅଧଘଣ୍ଟା ଟାଇମ ଦେତ ପ୍ରାଇମ ମିନିଷ୍ଟର, ଆଉ ଗୋଟେ ବୋମା ରଖିଦିନି, ସବୁ ତକ ଛାଡ଼ିଦିଅନ୍ତି ନେଇକି ଏକା ସାଙ୍ଗରେ ସବୁ ସଫା କରିଦିଅନ୍ତି।
ଏଇ ଯୋଉ ବମ୍ ଭିତରେ ଯୋଉ ଭୂତମାନେ ଅଛନ୍ତି, ସେମାନେ କଣ ପାକିସ୍ତାନରେ ଖୋଜି ଖୋଜି ମାରିବେ, ହିନ୍ଦୁମାନଙ୍କୁ ମାରିବେନି?
ହିନ୍ଦୁମାନଙ୍କୁ କହିପାରିବେ? ସେ ପୁରା ଇଏ ରହିଲେ ବର୍ତ୍ତମାନ।
କେବଳ ପାକିସ୍ତାନ ମାରିବେ?
ଯୋଉଦିନ ବାନା ଉଡ଼ିଲା, ନୀଳଚକ୍ର ଚାରିପଟେ ଶାଗୁଣା ଧରିକି, ସେଦିନ ଥିଲା ଚିତ୍ରା ନକ୍ଷତ୍ର, ତା ପୂର୍ବ ଦିନ ଥିଲା ହସ୍ତା ନକ୍ଷତ୍ର। ହସ୍ତା ପୂର୍ବ ଦିନ କଳ୍କୀ ଅବତାର ହେଲେ। ବର୍ତ୍ତମାନ ଭଗବାନ ବିଷ୍ଣୁଙ୍କ ସାଙ୍ଗରେ କଳା ଘୋଡ଼ା, ଧଳା ଘୋଡ଼ା, 12 ହାତ ଖଣ୍ଡା, ସୁଦର୍ଶନ ଚକ୍ର। ଦେଖୁନାହାନ୍ତି କୋଉ ଦିନ ଭୂମିକମ୍ପ ବନ୍ଦ ଅଛି କି ଆଉ? ଏବେ ଯୋଉଦିନ ନୀଳଚକ୍ର, ଏବେ ଦେଖୁଛ ଡେଲି ଭୂମିକମ୍ପ ହଉଛି, ଆଜି ବି ଭୂମିକମ୍ପ ହଉଛି, ଏଇନା ଭୂମିକମ୍ପ ହବ ଦେଖିବେ, ଏବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆପଣ ଦେଖିବେ ଭୂମିକମ୍ପ ହବ। ବର୍ତ୍ତମାନ ଧଳା ଏ କାଶ୍ମୀରରେ ହବ, ହିନ୍ଦୁକୁଶ ପର୍ବତରେ ହବ, କାଶ୍ମୀରରେ ହବ, ଏପଟେ ଅରୁଣାଚଳରେ ହବ।
କୋଉ ଏରିଆରେ ହବ?
କାଶ୍ମୀରରେ ବହୁତ ଆମର ହିନ୍ଦୁ ଲୋକ ଅଛନ୍ତି, ସେମାନେ
ତାଙ୍କର କାହିଁକି ହବ? ତାଙ୍କୁ ବର୍ତ୍ତମାନ ସୁଦର୍ଶନ ଚକ୍ର ତାଙ୍କୁ ରକ୍ଷା କରିବା ପରା। ଭଗବାନ ବିଷ୍ଣୁଙ୍କର ଯୋଉ ସୁଦର୍ଶନ ଚକ୍ର ଅଛି, ସୁଦର୍ଶନ ଚକ୍ର ପରେ ଆକ୍ଟିଭ ମୋଡ କରି ପଳେଇ ଆସିଲାଣି, ଆପଣମାନେ ଜାଣିପାରୁନାହାନ୍ତି। 12 ହାତ ଖଣ୍ଡା ଧରିକି ବର୍ତ୍ତମାନ ଧଳା ଘୋଡ଼ା କଳା ଘୋଡ଼ା ଚଢ଼ିକି ଗଲେଣି। ତାଙ୍କ ସାଙ୍ଗରେ ବର୍ତ୍ତମାନ ବିଭୀଷଣ ପଳେଇଲେଣି, କାକଭୂଷଣ ଅଛନ୍ତି, ହନୁମାନ ଅଛନ୍ତି, ଆଉ ଖାଲି ପରଶୁରାମ 29 ତାରିଖରେ ଜଏନ୍ କରିବେ। ଆସନ୍ତା 29 ତାରିଖ ଦିନ ପରଶୁରାମ ତାଙ୍କ ଟିମରେ ଜଏନ୍ କରିଯିବେ।
ଆଚ୍ଛା, ସେ ଯୋଉ ଜାଗାରେ ସେମାନେ ଗୁଳି କଲେ, ପାହାଲଗାମ କରିକି ଯୋଉ ଜାଗାଟା ଥିଲା, ସେ ଜାଗାରେ କଣ ଆତ୍ମା ମାନେ ନଥିଲେ ତାଙ୍କୁ ରକ୍ଷା କରିବା ପାଇଁ, କିମ୍ବା ସେ ସ୍ତ୍ରୀ ଲୋକଙ୍କର ସ୍ୱାମୀ ମାନେ ଏବେ କଣ ତାଙ୍କ ପାଖରେ ରହୁଛନ୍ତି ନା କଣ କହିବାକୁ?
ଶୁଣନ୍ତୁ, ସିଏ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକା ନ କ୍ଲେଦନ୍ତପ ମା ରୁତଃ ନ ଶୋଷୟତି କ୍ଲେଦନ୍ତପ ମା ରୁତଃ। ଆତ୍ମାକୁ ନଷ୍ଟ କରାଯାଇ ପାରିବନି, ଆତ୍ମାକୁ ପାଣିରେ ଭିଜା ଯାଇ ପାରିବନି, ଆତ୍ମାକୁ ଶୁଖାଇ ହେବନି, ଆତ୍ମାକୁ ଜଳେଇ ହେବନି, ଆତ୍ମାକୁ କୌଣସି ପ୍ରକାର ନଷ୍ଟ କରିବନି, ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ତେଣୁକରି ଆତ୍ମା ସେଇ ଜାଗାରେ ବିଦ୍ୟମାନ ଅଛି। ଆତ୍ମା କେବେ ଅବିନଶ୍ୱର, ଅମର। ସେ ଏ ଘଟ ଛାଡ଼ିକି ସେ ଘଟ, ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆତ୍ମା ଜନ୍ମ ମରଣ ଚକ୍ରେ ଘୁରି ବୁଲିବା ପରେ ଆମ ସେ ଗୀତା କହୁଛି, ଗୀତା ପରେ ଆମର ମାନୁଛନ୍ତି, ଏଥିରେ ଆମର ଗୀତାକୁ ମାନୁଛନ୍ତି, ଆମର କୋର୍ଟ କଚେରୀରେ ଗୀତା ଚାଲୁଛି। ସିଏ ଖାଲି ଗୋଟେ ଜବରଦସ୍ତି 30 30A ଲଗେଇକି ଗୋଟେ ସିନା ଗୀତାକୁ ବ୍ୟାନ୍ କରିଛି, କିନ୍ତୁ କୋର୍ଟ କଚେରୀ ସବୁଠି ଗୀତା ଚାଲୁଛି ନା ନାଇଁ? ଗୀତାକୁ ଛୁଇଁକି କହୁଛି ସତ କହିବି, ସତ ବିନା ମିଛ କହିବି ନାହିଁ, କଳା କୋଟ ବାଲା କହୁଛନ୍ତି କି ନାହିଁ? ତେଣୁକରି ବର୍ତ୍ତମାନ ସେମାନେ ସେଇଠି ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ବର୍ତ୍ତମାନ ସେମାନେ ବର୍ତ୍ତମାନ ମୋତେ ରିକ୍ୱେଷ୍ଟ ପଠେଇଛନ୍ତି ଯେ ବର୍ତ୍ତମାନ ଆପଣ ତ ହେଲେ ଆମର ଘୋଷ୍ଟ ପ୍ରେସିଡେଣ୍ଟ, ବର୍ତ୍ତମାନ ସେଇ ଯୋଉ ଆଟମ୍ ବମ୍ ଅଛି ତା ଦେହରେ ଆମକୁ ବସା ଜଲ୍ଦି ମନ୍ତ୍ର ଦ୍ୱାରା। ମୁଁ କାଲି ବଗଳାମୁଖୀ ଯଜ୍ଞ କରିଛି, ଶୁଣନ୍ତୁ, ଓଡ଼ିଶାବାସୀ, ମୁଁ କାଲି ରାତି ସାରା ଯଜ୍ଞ କରିକି ବଗଳାମୁଖୀକି ଆକ୍ଟିଭ କରିଦେଇଛି। ବଗଳାମୁଖୀ ବର୍ତ୍ତମାନ 64 ଯୋଗିନୀ ନବକୋଟି କାତ୍ୟାୟନୀ ଧରିଛି। ସମସ୍ତେ ବର୍ତ୍ତମାନ ଯେତେ ବୋମା ଫୋମା ଅଛି ସବୁଥିରେ ବର୍ତ୍ତମାନ ସେମାନେ ବସି ସାରିଲେଣି। ବର୍ତ୍ତମାନ ଇଏ ସବୁ ବୋମା ଗୁଡାକ ବର୍ତ୍ତମାନ
କୋଉ ଆତ୍ମା ଯିବେ, ରଷିଆନ ଆତ୍ମା ନା?
ରସିଆନ ତ ଫାଷ୍ଟ ରହିବ, ଫାଷ୍ଟରେ ସେ ସବୁବେଳେ ରହିବ। କଳ୍କୀ।
ସେମାନେ ଭଲ ଲଢି ପାରନ୍ତି ନା?
ହଁ, କଳ୍କୀଙ୍କ ପଛେ ପଛେ ଯିବେ ପରା କଳ୍କୀ।
କିଏ ଯିବେ?
କଳ୍କୀଙ୍କ ପଛେ ପଛେ 40 ଲକ୍ଷ ଗୋଷ୍ଟ ରସିଆନ ସବୁ ଚାଲିବେ।
ନବ ଦାସ ଯିବେ ତା ଭିତରେ?
ଆରେ ସମସ୍ତେ ଯିବେ ବର୍ତ୍ତମାନ। ଭାରତ ଏଇଟା ଓଡ଼ିଶା, ଭାରତ, ନବଦାସ ଆମର ସନାତନ ଧର୍ମଟି, ସେମାନେ ଆମର ବା ସନାତନ ଧର୍ମର ସମସ୍ତେ ଯିବେ।
ଯିବେ?
ସମସ୍ତେ ମୃତ ଜୀବିତ ଯେତେ ଅଛନ୍ତି, ଆପଣ ଯେମିତି ସ୍ଥୂଳ ଜଗତରେ ଚାହୁଁଛନ୍ତି ପାକିସ୍ତାନକୁ ଖତମ କରିଦେବା, ସୂକ୍ଷ୍ମ ଜଗତରେ ମଧ୍ୟ ସେମିତି ଲାଗିଛନ୍ତି। ନହେଲେ ଆରେ କେମିତି?
ନବ ଦାସଙ୍କ ଆତ୍ମା ହିଁ ଖତମ କରିବ?
ଭଜନଲାଲ ପରା ମରିକିରି, ଭଜନଲାଲ ପରା ଶହୀଦ ହେଇଯାଇଛନ୍ତି ଚାଇନା ଯୁଦ୍ଧରେ ଶହୀଦ ହେଇକି ସିଏ ପରା ଏବେ ଦରମା ପାଉଛନ୍ତି, ଭାରତ ପାଇଁ ଲଢୁଛନ୍ତି ଚାଇନାରେ। ସୈନିକ ମାନେ ଭାରତ ସରକାର ତାଙ୍କୁ ଦରମା ଦଉଛି, ଭାରତ ସରକାର ତାଙ୍କୁ ଦରମା ଦଉଛି ନା ନାହିଁ? ମୃତ୍ୟୁ ପରେ ମଧ୍ୟ, ତାଙ୍କର ଶହୀଦ ହେଲା ପରେ ମଧ୍ୟ ଭଜନଲାଲ ବର୍ତ୍ତମାନ 300 ସୈନିକକୁ ମାରିକି ତାଙ୍କର ପରା ବର୍ଡରରେ ମନ୍ଦିର ହେଇଛି, ସେ ପରା ଅନ୍ ଡ୍ୟୁଟି କରୁଛନ୍ତି।
ଯିବେ ତା ଭିତରେ ତାହେଲେ?
କଣ କହିଲେ?
ବିଜୁ ବାବୁ ବି ଯିବେ ତା ଭିତରେ?
ଆରେ ଶୁଣ, ଯୋଉ ଗୁଡାକ ଦେଶପ୍ରେମ ନାହିଁ, ଯୋଉ ଗୁଡାକ ଜାରଜ ବର୍ଣ୍ଣସଙ୍କର, ଯୋଉଗୁଡା ଦେଶ ବିରୋଧରେ, ଦେଖୁନା ସେ କଳାକୋଟ ବାଲା କେମିତି ଘରୁ ବାହାରିଲାନି, 20 କୋଟି 20 କୋଟି ଟଙ୍କା ସିଏ ଯିବ କି? ସେଟା ହେଲା ଦେଶଦ୍ରୋହୀ। ଯୋଉଗୁଡା ଦେଶଦ୍ରୋହୀ କରିଦେଲେ ସେଟା କଣ ଯିବେ?
କିଛି ଦିନ ଭିତରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ଯେମିତି କି ଉତ୍ତମ ମହାନ୍ତି ହେଇଗଲେ, ନବ ଦାସ ହେଇଗଲେ, ଏମାନଙ୍କ ଆତ୍ମା ଯିବ କି କାଶ୍ମୀର ଆଡେ?
ଆରେ ସମସ୍ତଙ୍କୁ ବାଧୁଛି। ବର୍ତ୍ତମାନ ଯୋଉ ଘଟଣାଟା ହେଇଛି, ସୂକ୍ଷ୍ମ ଜଗତରେ ପ୍ରଭାବ ପଡୁଛି, ସ୍ଥୂଳ ଜଗତରେ ବି ପଡୁଛି। ଖାଲି ଆତ୍ମା କଣ, ପରମାତ୍ମାକୁ ବି ବାଧୁଛି ଏଇଟା। ଆତ୍ମା ପରମାତ୍ମା ସମସ୍ତଙ୍କୁ ଏ କଥାଟା ବର୍ତ୍ତମାନ ବାଧିଛି। ବର୍ତ୍ତମାନ ସାରା ଭାରତ ଲୋକ ଦୁଃଖିତ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିଲେଣି ପାକିସ୍ତାନକୁ ଉଡା, ପୁତିନ କହିଲେଣି ଯେତେ ବମ୍ ନେବା କଥା ନିଅ, ନେତନ୍ୟାହୁ ପ୍ରାଇମ ମିନିଷ୍ଟର ଅଫ ଇସ୍ରାଏଲ କହିଲେଣି ଆରେ ତାକୁ କାହିଁ ରଖିଛ, ସେଟାକୁ ମାଟିରେ ମିଶେଇ ଦଉନ କାହିଁ? ବର୍ତ୍ତମାନ ସମସ୍ତେ କହିସାରିଲେଣି।
ନା, ଆପଣଙ୍କ ଆତ୍ମା ମାନେ କଣ କହିପାରିବେ ସେଇଟା?
ମୋର ଆତ୍ମା ମାନେ କେବଳ ବମ୍ ଭିତରେ ପଶିବେ, ମିସାଇଲ ଭିତରେ ବସିକି ରହିବେ, ଆଉ ଯେତେ ସବୁ ଅଛି ରାଫେଲ ଭିତରେ ପଶିକି ରହିବେ। ଥରେ ଷ୍ଟାର୍ଟ ହେଲା ମାତ୍ରେ ଚାଲା, ଇସଲାମାବାଦ ଉଡ଼ିଲା।
ଭକ୍ତମାନଙ୍କର କିଛି କ୍ଷତି ହବନି?
ସେମାନେ ତ ଆତ୍ମା ପରା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକ, କୃଷ୍ଣ କହୁଛନ୍ତି ଅର୍ଜୁନକୁ, ସେଟାକୁ ନଷ୍ଟ କରିହେବନି। ଆତ୍ମା କୌଣସି ପ୍ରକାର ଅବିନଶ୍ୱର, ଅମର, ଯେ ମରିବ ନାହିଁ।